ନମସ୍କାର, ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଜବ୍ ଆଣ୍ଡ ଷ୍ଟଡି ଚ୍ୟାନେଲକୁ। ଦେଖନ୍ତୁ, ନୋଟିଫିକେସନଟି ଆସିଛି ଆପଣଙ୍କର SSB ସଶସ୍ତ୍ର ସୀମା ବଳ ପାଇଁ ଆପଣଙ୍କର ନୋଟିଫିକେସନଟି ରହିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ଯଦି ଦେଖିବା କନେଷ୍ଟବଳ, SSBର ଆପଣଙ୍କର କନେଷ୍ଟବଳ ପାଇଁ, ଆପଣଙ୍କର କନେଷ୍ଟବଳ ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ଯେଉଁ ପୋଷ୍ଟଟି ବାହାରିଅଛି, ଏଇଟା ଆପଣଙ୍କର ଅଫଲାଇନ୍ ଫର୍ମ ଅଟେ। ଏହା ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଇ ଯେଉଁ ଫର୍ମଟି ଆବେଦନ କରିବା ପାଇଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆସନ୍ତୁ, ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା କ'ଣ କ'ଣ କ୍ରାଇଟେରିଆ ରହିଛି, କିପରି ଏହାକୁ ଆବେଦନ କରିବେ, କେଉଁମାନେ ଇଲିଜିବଲ୍ ଏହାକୁ ଆବେଦନ କରିବା ପାଇଁ। ଦେଖନ୍ତୁ, ଯେଉଁମାନେ ବି ଆପଣଙ୍କର UR, EWS କିମ୍ବା ଆପଣଙ୍କର OBC କାଟାଗୋରୀରେ ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କର ଆପ୍ଲିକେସନ୍ ଫି ଯଦି ଦେଖିବାକୁ ଯାଏ ତ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ଲାଗିବ ଏବଂ SC, ST, Ex serviceman ଯେଉଁମାନେ ରହିଛନ୍ତି, ଓମେନ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର କୌଣସି ବି ଚାଲାଣ ଲାଗିବ ନାହିଁ। ଏଇ ଯେଉଁ ଆପଣଙ୍କର ଯେଉଁମାନଙ୍କର 100 ଟଙ୍କା ଯେଉଁ ଲାଗିବ UR, EWS, OBC ମାନଙ୍କ ପାଇଁ, ସେମାନେ ଏଇ ଯେଉଁ ଆପଣଙ୍କର ପେମେଣ୍ଟ କିପରି କରିବେ ନା ଅନଲାଇନ୍ ଡିମାଣ୍ଡ ଡ୍ରାଫ୍ଟ ମାଧ୍ୟମରେ ଆପଣ ଏହାକୁ ପେମେଣ୍ଟ କରିବେ। ଏଇ ଯେଉଁ ଆପଣଙ୍କର ଆବେଦନର ଲାଷ୍ଟ ଡେଟ୍ ଯଦି ଦେଖିବାକୁ ତ ଆପଣଙ୍କର 2 ତାରିଖ ହେଉଛି ଲାଷ୍ଟ ଡେଟ୍। ଆପଣଙ୍କର 2/11/2022, 2 ନଭେମ୍ବର 2022 ଏହାର ଲାଷ୍ଟ ଡେଟ୍, ଆବେଦନର ଲାଷ୍ଟ ଡେଟ୍ ରହିଅଛି। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, 2 ନଭେମ୍ବର ମଧ୍ୟରେ ଏହାକୁ ଆବେଦନ କରିପାରିବେ। ଆବେଦନ ପାଇଁ ଯେଉଁ ଏଜ୍ ଲିମିଟ୍ ଯଦି ଦେଖିବା ତ ଆପଣଙ୍କର 18ରୁ 23, 18 ବର୍ଷ ମିନିମମ୍ ଆପଣଙ୍କର 18, ମ୍ୟାକ୍ସିମମ୍ ଆପଣଙ୍କର 23 ବର୍ଷ ହୋଇଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ତାହା କେବଳ ଆପ୍ଲିକେବଲ୍ ଏଜ୍ ପର୍ ରୁଲ୍ସ ଅନୁସାରେ ଆପଣଙ୍କର ଆପ୍ଲିକେବଲ୍ ହୋଇଥାଏ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବାକୁ ତ ଆପଣଙ୍କର କେବଳ 10th class pass, ସେମାନେ କେବଳ 10th class pass କରିଥିବା ଦରକାର ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। କନେଷ୍ଟବଳ ଜେନେରାଲ ଡ୍ୟୁଟିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଯେଉଁ ଭେକେନ୍ସି ଯଦି ଦେଖିବା ତ ଆପଣ 399ଟି ଟୋଟାଲ୍ ପୋଷ୍ଟ ରହିଅଛି। ଏଇଥିରେ କି ଉଭୟ ମହିଳା ଏବଂ ପୁରୁଷମାନେ ଆବେଦନ କରିପାରିବେ ଏଇ 399ଟି ପୋଷ୍ଟରେ। ଏ ଯେଉଁ ପୋଷ୍ଟଟି ଆପଣଙ୍କର ଡିରେକ୍ଟୋରେଟ୍ ଜେନେରାଲ ସଶସ୍ତ୍ର ସୀମା ବଳ ପାଇଁ ଯେଉଁ ଆପଣଙ୍କର ପଦଟି ରହିଛି, ଏହା ଆପଣଙ୍କର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଆପଣଙ୍କର ପବ୍ଲିଶ କରାହେଇଛି। ଏଇ ଯେଉଁ ଭେକେନ୍ସି ସାର୍କୁଲାରଟି ରହିଛି, ଆପଣଙ୍କର ଯେଉଁମାନେ GD, ଏଇ ଯେଉଁ ଆପଣଙ୍କର ପୋଷ୍ଟଟି ଆପଣଙ୍କର GD କାଟାଗୋରୀର ଆପଣଙ୍କର ପୋଷ୍ଟଟି ରହିଅଛି। ଏଇ ଯେଉଁ ପୋଷ୍ଟଟି ଆପଣଙ୍କର GD କାଟାଗୋରୀରେ ରହିଅଛି। ଆଉ ଏଇଟା ଯେଉଁ ଆପଣଙ୍କର ଯେଉଁ ଅଫିସିଆଲି ୱେବସାଇଟ୍, ଏଇ ଯେଉଁ ଆପଣଙ୍କର ସଶସ୍ତ୍ର ସୀମା ବଳର ଅଫିସିଆଲି ୱେବସାଇଟ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର www.ssbrecttrect.gov.in ଆପଣଙ୍କର ରହିଅଛି, ଆପଣଙ୍କର ଯେଉଁ ଅଫିସିଆଲି ୱେବସାଇଟ୍ଟି ରହିଅଛି। ପ୍ରଥମରୁ ଜଣାଇ ରଖିବାକୁ ଚାହିଁବି ଯେ ଏଇ ଯେଉଁ ପଦବୀଟା ଆବେଦନ କରିବା ପାଇଁ ଇଲିଜିବଲ୍ କ୍ୟାଣ୍ଡିଡେଟ୍ କେବଳ ସ୍ପୋର୍ଟସ୍ କୋଟା ଥିବା ବ୍ୟକ୍ତିମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ଯେଉଁମାନଙ୍କ ପାଖରେ ସ୍ପୋର୍ଟସ୍ କୋଟା ସ୍ପେଶିଆଲି ରହିଅଛି, ସେଇମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ସେମାନଙ୍କର ଏଇ ଯେଉଁ ଆପଣଙ୍କର କ୍ରାଇଟେରିଆ ମଧ୍ୟରେ ଆପଣଙ୍କର ସ୍ପୋର୍ଟସ୍ କୋଟା ଯଦି ଥିବ ତ ଏଇଟା ଆପଣ ଆବେଦନ କରିବା ପାଇଁ ଇଲିଜିବଲ୍ ହେବେ। ପେ ସ୍କେଲ୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ପେ ସ୍କେଲ୍ ଆପଣଙ୍କର 21,700ରୁ 69,100 ରହିଅଛି ଆପଣ ପେ ସ୍କେଲ୍। ତା ସହିତ ଆପଣଙ୍କର ଏକ୍ସଟ୍ରା ଅଦର ଆଲାଉନ୍ସେସ୍ ମଧ୍ୟ ରହିଅଛି, ଯାହାକି ଆପଣଙ୍କର ପାଇବା ପାଇଁ ଇଲିଜିବଲ୍ ଅଛନ୍ତି ଯେଉଁମାନେ ଏଥିରେ ସିଲେକ୍ଟ ହେଉଛନ୍ତି। ଏହା ଆପଣଙ୍କର ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ ଅଟେ। ଏଇ ଯେଉଁ ଆବେଦନ କରିବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଅଫଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।